ଆମ ଦେଶର କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠୁଆ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଉ ସେଥିରେ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି ସାମିଲ। ତେବେ ଆସନ୍ତୁ ଜାଣି ରଖିବା ଏହି ମୁଖ୍ୟମନ୍ତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ କେଉଁଠାରୁ ସେହି ଶିକ୍ଷାଗତ ଯୋଗ୍ୟତା ଲାଭ କରିଛନ୍ତି, ସେସବୁ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶରେ ବଡ଼ ବଡ଼ ଡିଗ୍ରୀ ଧରି ମଧ୍ୟ ବେକାର ହୋଇ ବୁଲୁଛନ୍ତି ସାଧାରଣ ଜନତା, କିନ୍ତୁ କମ୍ ପାଠ ପଢ଼ି ମଧ୍ୟ ଶାସନ କରୁଛନ୍ତି ନେତା। ଜଣେ ଜନପ୍ରତିନିଧିର ଶିକ୍ଷାଗତ ଯୋଗ୍ୟତା ଦେଖାଯାଏ ନାହିଁ, କିନ୍ତୁ ଦେଶରେ ଅନେକ ପାଠୁଆ ନେତା ମଧ୍ୟ ଅଛନ୍ତି। ଆପଣ ଜାଣିଛନ୍ତି କି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କେତେ ପାଠୁଆ ଅଥବା ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଆସନ୍ତୁ ଜାଣିବା। ତେବେ ପ୍ରଥମରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କମର୍ସ ଗ୍ରାଜୁଏଟ୍ କରିଛନ୍ତି। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ବିଏ ଗ୍ରାଜୁଏଟ୍ କରିଛନ୍ତି। ସେହିଭଳି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପିଏଚ୍ଡି କରିଛନ୍ତି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଏସ୍ସି ଗ୍ରାଜୁଏଟ୍ ହୋଇଥିବା ସମୟରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପିଜି ବା ସ୍ନାତକୋତ୍ତର କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଇଆଇଟି ଖଡ଼ଗପୁରରୁ ବିଟେକ୍ କରିଛନ୍ତି। ସେହିଭଳି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ବିଏଏମ୍ଏସ୍ ବା Bachelor of Ayurvedic Medicine and Surgery କରିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ଏମ୍ଏସ୍ସି ପିଏଚ୍ଡି ଓ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଗ୍ରାଜୁଏଟ୍ କରିଛନ୍ତି। ସେହିଭଳି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ଗ୍ରାଜୁଏଟ୍ କରିଛନ୍ତି। ଆଉ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦ୍ୱାଦଶ ପାସ୍ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଗ୍ରାଜୁଏଟ୍ ଅଟନ୍ତି। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଦ୍ୱାଦଶ ପାସ୍ ଅଟନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜନ ସିଂ ଚୌହାନ ଏମ୍ଏ କରିଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦ୍ୱାଦଶ ପାସ୍ କରିଛନ୍ତି ଏବଂ ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଗ୍ରାଜୁଏଟ୍ କରିଛନ୍ତି। ମେଘାଳୟର ମୁଖ୍ୟମନ୍ତ୍ରୀ ସି ସାଙ୍ଗମା ଏମ୍ବିଏ କରିଛନ୍ତି। ମିଜୋରାମର ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା ବିଏ ଗ୍ରାଜୁଏଟ୍ କରିଛନ୍ତି। ଆଉ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ନେଫିଉ ରିଓ ମଧ୍ୟ ଗ୍ରାଜୁଏଟ୍ କରିଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କେବଳ ଦ୍ୱାଦଶ ହିଁ ପାସ୍ କରିଛନ୍ତି। ସେହିଭଳି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏମ୍ଏ କରିଛନ୍ତି। ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ବି ଏକ ବିଏ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ବିଏ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ବିଏ ଗ୍ରାଜୁଏଟ୍। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାନିକ ସାହା ମଧ୍ୟ ଡାକ୍ତରୀ ପଢ଼ିଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଏସ୍ସି ଗ୍ରାଜୁଏଟ୍ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ୟୁନିଭର୍ସିଟିରୁ ବିଏ ଗ୍ରାଜୁଏଟ୍ କରିଛନ୍ତି। ତେବେ ଏହିସବୁ ଶିକ୍ଷାଗତ ଯୋଗ୍ୟତା ରହିଥିଲା। ବି ରହିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ଆପଣଙ୍କର ମତାମତ ଏହି ଭିଡ଼ିଓକୁ ନେଇ ରଖନ୍ତୁ। ତେବେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।